ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆପଣମାନେ ଯେଉଁ ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଆପଣମାନେ ଯଦି ଏଇଭଳି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସାମିଲ ହେବାକୁ ଚାହୁଁଛନ୍ତି, ଆଜିର କମେଣ୍ଟ ବକ୍ସରେ ନିଜର ସମସ୍ୟାକୁ ନେଇ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ। ପ୍ରଶ୍ନ ଯେତେବେଳେ ଲେଖୁଛନ୍ତି, ସର୍ବପ୍ରଥମେ ଆପଣଙ୍କର ନାମ, ରାଶି, ନକ୍ଷତ୍ର ଏବଂ କେଉଁ ଜାଗାରୁ ଆପଣ ପ୍ରଶ୍ନ ପଚାରୁଛନ୍ତି ସେ ସ୍ଥାନର ନାମ ଲେଖନ୍ତୁ। ଲଗ୍ନ କ'ଣ ରହିଛି ଲେଖନ୍ତୁ। ଲଗ୍ନ ଅନୁସାରେ ନବଗ୍ରହଙ୍କର ସ୍ଥିତି, କେଉଁ ଭାବରେ କେଉଁ ଗ୍ରହ ବସିଛି ତାକୁ ଲେଖନ୍ତୁ ଏବଂ ଗୋଟେ କିମ୍ବା ଯୋଡ଼େ ପ୍ରଶ୍ନ ଆପଣଙ୍କର ସମସ୍ୟାକୁ ନେଇ କମେଣ୍ଟ ବକ୍ସରେ ଲେଖନ୍ତୁ। ଏପରି ଯଦି ଲେଖିବେ, ନିଶ୍ଚିତ ପ୍ରକାରେ ଆପଣଙ୍କର ପ୍ରଶ୍ନର ଉତ୍ତର ଆଗାମୀ ଅଧ୍ୟାୟ ଗୁଡ଼ିକରେ ଦିଆଯିବ। ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ନେବା। ଦର୍ଶକ ବନ୍ଧୁ ପଚାରିଛନ୍ତି ନିରୁପମା, ତାଙ୍କ ଭାଇଙ୍କ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ସୁପ୍ରଭାତ ଓଡ଼ିଶା ଆଇଡ଼ିରୁ ଆସିଛି। ତାଙ୍କ ଭାଇଙ୍କର ନାମ ହେଉଛି ହେମନ୍ତ ସାହୁ। ବିବାହ କେବେ ହେବ, ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଜନ୍ମକୁଣ୍ଡଳୀ ଆସନ୍ତୁ ଦେଖିବା। ତାଙ୍କର ଲଗ୍ନ ହେଉଛି ମେଷ ଲଗ୍ନ। ମେଷ ଲଗ୍ନର ଦ୍ୱିତୀୟ ସ୍ଥାନରେ ମଙ୍ଗଳ ବୃହସ୍ପତିଙ୍କର ଯୋଗ ରହିଛି। ତୃତୀୟରେ ଚନ୍ଦ୍ରମା, ପଞ୍ଚମରେ କେତୁ, ନବମରେ ଶନି, ଏକାଦଶରେ ବୁଧ। ଆପଣଙ୍କର ଜନ୍ମ ଜାତକରେ ନିଜ ଚଏସ୍ରେ ବିବାହର ଯୋଗ ଗୁଡ଼ିକ ରହିଛି। ଶୁକ୍ର ଅସ୍ତଗତ ସ୍ଥିତିରେ ରହୁଥିବାରୁ ବିବାହକୁ ନେଇ କିଛି ବିଳମ୍ବତା ଯୋଗ ଲାଗି ରହିଛି। ତେଣୁ ଶୁକ୍ରଙ୍କର ଗ୍ରହ ଶାନ୍ତି ଆପଣ ପୂଜା କରନ୍ତୁ। ମହାଲକ୍ଷ୍ମୀଙ୍କର ବିଶେଷ ଭାବରେ ପୂଜା ଅର୍ଚ୍ଚନା ପ୍ରତ୍ୟେକ ଦିନ କରନ୍ତୁ। ପତ୍ନୀ ମନୋରମା ଦେହି ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଆପଣ ଜପ କରନ୍ତୁ। ବିବାହର ଯୋଗ ଗୁଡ଼ିକ ଯଦି ଦେଖିବା, 2021 ମସିହା ଏପ୍ରିଲ ମାସ ଠାରୁ ଆଗକୁ ବିବାହର ଯୋଗ ଗୁଡ଼ିକ ପ୍ରବଳତମ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନ ନେବା। ଶୁଭ୍ରାଂଶୁ ନାୟକ ପଚାରିଛନ୍ତି ପ୍ରଶ୍ନଟିଏ, ସନ୍ତାନ କେବେ ହେବ, ଚାକିରି ହେବ ନା ବ୍ୟବସାୟ ହେବ? ମଘା ନକ୍ଷତ୍ର, ସିଂହ ରାଶି ତାଙ୍କର, ଧନୁ ଲଗ୍ନ। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଲଗ୍ନ ହେଉଛି ଧନୁ। ଧନୁ ଲଗ୍ନରେ ଶନି, ତୃତୀୟ ସ୍ଥାନରେ ରାହୁ, ଚତୁର୍ଥ ସ୍ଥାନରେ ମଙ୍ଗଳ, ବୃହସ୍ପତି ଷଷ୍ଠ ସ୍ଥାନରେ ଏବଂ ଚନ୍ଦ୍ର କେତୁ ନବମ ସ୍ଥାନରେ, ଦଶମ ସ୍ଥାନରେ ଶୁକ୍ର, ଏକାଦଶ ସ୍ଥାନରେ ରବି ବୁଧଙ୍କର ଅବସ୍ଥାନ ରହିଛି। ସନ୍ତାନକୁ ନେଇ ଯୋଗ ଯଦି ଦେଖିବା, ଯେହେତୁ ଶୁକ୍ର ଯିଏକି ସନ୍ତାନ ଉତ୍ପତ୍ତିରେ ଅନେକ ଗୁଡ଼ିଏ ହେଲ୍ପ କରିଥାଏ, ଆପଣଙ୍କର ଜନ୍ମଜାତକରେ ଶୁକ୍ର ନିଚସ୍ଥ ଅବସ୍ଥାରେ ରହିଛି। ସନ୍ତାନର କାରକ ଗ୍ରହ ବୃହସ୍ପତି ମଧ୍ୟ ଶୁଭରେ ନଥିବାରୁ ସନ୍ତାନକୁ ନେଇ ବିଳମ୍ବତା ଯୋଗ ଗୁଡ଼ିକ ରହିଛି। ମେଡ଼ିକାଲ ଟ୍ରିଟମେଣ୍ଟ ଆବଶ୍ୟକ ଏଠାରେ ଏବଂ ଏଇସବୁ ଯେଉଁ ଯୋଗ ରହିଛି, ତେଣୁ ଏହାକୁ ନେଇ ସମସ୍ୟାରେ ମଧ୍ୟ ଆପଣ କିଛି କିଛି ରହିବେ ସନ୍ତାନକୁ ନେଇ। ଏବଂ ସନ୍ତାନର ଯୋଗ ଯଦି ଦେଖିବା, 2021 ମସିହା ଏପ୍ରିଲ ମାସ ଠାରୁ 24 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ରହୁଛି। ଏହାରି ମଧ୍ୟରେ ସନ୍ତାନ ପ୍ରାପ୍ତି ହେବାର କିଛି ଯୋଗ ରହିଛି। ଆପଣ ପ୍ରତିକାର ଗୁଡ଼ିକ କରିବା ସହିତ ଆପଣ ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ ହୁଅନ୍ତୁ। ଶୁକ୍ରଙ୍କୁ ବଳବାନ କରିବା ପାଇଁ ହେଲେ ପ୍ରତ୍ୟେକ ଦିନ ଆପଣ ଗୋ ସେବା କରନ୍ତୁ, ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଲକ୍ଷ୍ମୀଙ୍କର ମନ୍ତ୍ର ଜପ କରନ୍ତୁ। ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଚାକିରି କରିବେ ନା ବ୍ୟବସାୟ କରିବେ? ଏଠାରେ ଯଦି ଆମେ ଯୋଗ ଗୁଡ଼ିକ ଦେଖିବା, ସପ୍ତମାଧିପତି ବୁଧ ଏକାଦଶରେ ରହିଛି, ଷଷ୍ଠାଧିପତି ଶୁକ୍ର ନିଚସ୍ଥ ଥିବାରୁ ଆପଣ ବିଶେଷ ଭାବରେ ବ୍ୟବସାୟ ବାଣିଜ୍ୟ ମଧ୍ୟ କରିପାରିବେ, କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣ ଚାକିରି କରନ୍ତୁ। ପଇସା ଏକାଠି କଲା ପରେ ଆପଣ ବ୍ୟବସାୟ ଆଡ଼କୁ ମନ ବଳାଇବେ। ଉଭୟ ଯୋଗ ଗୁଡ଼ିକ ଆପଣଙ୍କର ଜନ୍ମଜାତକରେ ରହିଛି। ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା। ସୌଦାମିନୀ ପଲାଇ ପଚାରିଛନ୍ତି ବିବାହ କେବେ ହେବ। ସେ କେବଳ ରାଶି ଲେଖିଛନ୍ତି, ତାଙ୍କର ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ଅନୁସାରେ ଯଦି ବିବାହର ଯୋଗ ଗୁଡ଼ିକ ଦେଖିବା, ପ୍ରାୟତଃ 2021 ମସିହା ଏପ୍ରିଲ ମାସ ଠାରୁ ଅଳ୍ପ କିଛି ଆଂଶିକ ଯୋଗ ରହିବ, କିନ୍ତୁ 2022 ମସିହା ଏବଂ 23 ମସିହାରେ ପ୍ରବଳତମ ଯୋଗ ରହିବ କୁମ୍ଭ ରାଶିକୁ ବିବାହକୁ ନେଇ। ଆପଣ ସେ ଦିଗରେ ପ୍ରୟାସ ଗୁଡ଼ିକ କରିଚାଲନ୍ତୁ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ସୌମ୍ୟଶ୍ରୀ ଦାସ ପଚାରିଛନ୍ତି, ତାଙ୍କର ଚିତ୍ରା ନକ୍ଷତ୍ର, ତୁଳା ରାଶି, ସପ୍ତମରେ ତାଙ୍କର ମଙ୍ଗଳ ଅଛି, ବିବାହର ଯୋଗ କେବେ ରହିଛି? ଗ୍ରହ ସ୍ଥିତି ସେ ଦେଇନାହାନ୍ତି। ଆମେ ରାଶି ଅନୁସାରେ ଯଦି ବିଚାର କରିବା, ଘର ତାଙ୍କର ପୁରୀ। ତୁଳା ରାଶିକୁ ଯଦି ଦେଖିବା, ଏବେ ବିବାହର ଯୋଗ ସେତେ ପ୍ରବଳତମ ନାହିଁ, କିନ୍ତୁ ଗୁରୁ ଶୁଦ୍ଧି ଆପଣଙ୍କର ଏପ୍ରିଲ ମାସ ଠାରୁ ରହିବ। ତେଣୁ ଏପ୍ରିଲ ମାସ ଠାରୁ 2022 ଏପ୍ରିଲ ପର୍ଯ୍ୟନ୍ତ ବିବାହର ଯୋଗ ଗୁଡ଼ିକ ପ୍ରବଳତମ ରହିବ। ଏ ଦିଗରେ ଆପଣ ପ୍ରୟାସ ଗୁଡ଼ିକ କରିଚାଲନ୍ତୁ। ଏବଂ ଯେହେତୁ ମଙ୍ଗଳ ସପ୍ତମରେ ରହିଛି, ଯେଉଁ ପୁଅର ମଙ୍ଗଳ ଦୋଷ ରହିଥିବ ତାକୁ ଆପଣ ବିବାହ କରନ୍ତୁ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। କିମ୍ବା ଜାତକ ମେଳକ କରି।
ଆପଣ ବିବାହ କଲେ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖପ୍ରଦ ହେବ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା 3 ଥର ଲେଖା ପାଠ କରନ୍ତୁ। ହନୁମାନଙ୍କର ବିଶେଷ ପୂଜା ଅର୍ଚ୍ଚନା ପ୍ରତ୍ୟେକ ଦିନ ଆପଣ କରନ୍ତୁ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଉତ୍କଳିକା ପ୍ରଧାନ ସବ୍ୟସାଚୀ ନାୟକଙ୍କ ପାଇଁ ବିବାହ କେଉଁ ବର୍ଷ ହେବ, ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ? ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ତାଙ୍କର ମକର ରାଶି, ଧନିଷ୍ଠା ନକ୍ଷତ୍ର, କର୍କଟ ଲଗ୍ନ। ଲଗ୍ନ ଯଦି ଦେଖିବା, କର୍କଟ ଲଗ୍ନର ତୃତୀୟ ସ୍ଥାନରେ ରାହୁ, ଷଷ୍ଠ ସ୍ଥାନରେ ବୃହସ୍ପତି, ସପ୍ତମ ସ୍ଥାନରେ ଚନ୍ଦ୍ର, ନବମ ସ୍ଥାନରେ କେତୁ ଶନିଙ୍କର ଯୋଗ, ଏକାଦଶ ସ୍ଥାନରେ ଶୁକ୍ର ମଙ୍ଗଳଙ୍କର ଯୋଗ, ଦ୍ୱାଦଶ ସ୍ଥାନରେ ରବି ବୁଧଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଯଦି ଦେଖିବା, ସପ୍ତମାଧିପତି ଶନିଙ୍କ ସହିତ ପଞ୍ଚମାଧିପତି ମଙ୍ଗଳଙ୍କର ଯୋଗ ରହିଛି। ଏଠାରେ ଲଭ୍ ମ୍ୟାରେଜ୍ର ବା ନିଜ ଚଏସ୍ରେ କ୍ୟାଣ୍ଡିଡେଟ୍ ଆପଣ ଚୁଜ୍ କରି ବିବାହ କରିବାର ଅନେକ ଗୁଡ଼ିଏ ଯୋଗ ରହିଛି। ସେ ଦିଗରେ ଆପଣ ପ୍ରୟାସ ଗୁଡ଼ିକ ଜାରି ରଖିଥାନ୍ତୁ ଏବଂ ବିଳମ୍ବିତ କିଛି ମଧ୍ୟ ବିବାହର ଯୋଗ ରହୁଛି, କିଛି ଡିଲେ ହେବାର ସମ୍ଭାବନା ରହିଛି। କିନ୍ତୁ ଏବେ ଯଦି ବିବାହର ଯୋଗ ଗୁଡ଼ିକ ଯଦି ଦେଖିବା, କର୍କଟ ଲଗ୍ନ ଏବଂ ମକର ରାଶି ପାଇଁ ପ୍ରାୟତଃ ବିବାହର ଯୋଗ 2021 ମସିହାରେ ପ୍ରବଳତମ ରହୁଛି ଏବଂ 2022 ମସିହାରେ ମଧ୍ୟ ପ୍ରବଳତମ ରହୁଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ରାଜେଶ କୁମାର କେନ୍ଦୁଝରରୁ ପଚାରିଛନ୍ତି, ତାଙ୍କର ଧନୁ ଲଗ୍ନ, କନ୍ୟା ରାଶି, ହସ୍ତା ନକ୍ଷତ୍ର, ଗଭର୍ଣ୍ଣମେଣ୍ଟ ଜବ୍ ହେବ ନା ପ୍ରାଇଭେଟ୍ ଜବ୍ ହେବ? ତାଙ୍କର ଗ୍ରହ ସ୍ଥିତି ଯଦି ଦେଖିବା, ଧନୁ ଲଗ୍ନର ତୃତୀୟ ସ୍ଥାନରେ ଶନି, ପଞ୍ଚମରେ କେତୁ, ସପ୍ତମରେ ମଙ୍ଗଳ, ଅଷ୍ଟମ ସ୍ଥାନରେ ରବି ବୁଧ, ଦଶମ ସ୍ଥାନରେ ଚନ୍ଦ୍ର ଶୁକ୍ର, ଏକାଦଶ ସ୍ଥାନରେ ରାହୁ ବୃହସ୍ପତିଙ୍କର ସ୍ଥିତି ରହିଛି। ଆପଣଙ୍କର ଜନ୍ମଜାତକରେ ଷଷ୍ଠାଧିପତି ଶୁକ୍ର ପ୍ରାୟତଃ ନୀଚ ଅବସ୍ଥାରେ ଅବସ୍ଥାନ କରିଛନ୍ତି ଏବଂ ରବିଙ୍କର ସ୍ଥିତି ଯଦି ଦେଖିବା, ରବି ମଧ୍ୟ ଅଷ୍ଟମରେ ବସିଛନ୍ତି ଏବଂ ଶନି ବଳବାନ ସ୍ଥିତିରେ ମୂଳ ତ୍ରିକୋଣୀ ଘର ତୃତୀୟ ସ୍ଥାନରେ ବସିଛନ୍ତି। ତେଣୁ ପ୍ରାଇଭେଟ୍ ସେକ୍ଟରରେ ବହୁତ ଗୁଡ଼ିଏ ଅପରଚ୍ୟୁନିଟି ରହିଛି। ଟେକ୍ନିକାଲ ସେକ୍ଟରରେ ଆପଣ ଟ୍ରାଏ କରନ୍ତୁ, ବହୁତ ଉତ୍ତମ ସୁଯୋଗ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। 2022 ମସିହା ଠାରୁ 2024 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ବହୁତ ଭଲ ସମୟ ଗୁଡ଼ିକ ରହିବ। ଏହି ସମୟ ମଧ୍ୟ ସଫଳତାର ସମୟ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ରଞ୍ଜନ ପ୍ରତିମା ଆଇଡ଼ିରୁ ଆସିଛି, ଧରାଶ୍ରୀଙ୍କ ପାଇଁ ସେ ପଚାରିଛନ୍ତି, ଆନନ୍ଦପୁରରୁ ପଚାରିଛନ୍ତି, ବିବାହ କେବେ ହେବ? ତାଙ୍କର ପୂର୍ବାଷାଢ଼ା ଧନୁରାଶି, ବିଛା ଲଗ୍ନ, ଲଗ୍ନରେ ଶୁକ୍ରଙ୍କର ଅବସ୍ଥାନ, ଦ୍ୱିତୀୟ ସ୍ଥାନରେ ଚନ୍ଦ୍ରକେତୁ, ସପ୍ତମ ସ୍ଥାନରେ ବୃହସ୍ପତି ଶନିଙ୍କର ଅବସ୍ଥାନ, ଏକାଦଶ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ, ଦ୍ୱାଦଶ ସ୍ଥାନରେ ରବି ବୁଧଙ୍କର ଅବସ୍ଥାନ, ଅଷ୍ଟମ ସ୍ଥାନରେ ରାହୁଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକ ଯଦି ଦେଖିବା, କାରକ ଗ୍ରହ ବୃହସ୍ପତି ଶନିଙ୍କ ପ୍ରଭାବରେ ପୀଡ଼ିତ ରହିଛନ୍ତି ଏବଂ ଶୁକ୍ର ମଧ୍ୟ ଶନିଙ୍କ ପ୍ରଭାବରେ ପୀଡ଼ିତ ରହିଛନ୍ତି। ତେଣୁ ବିବାହ କିଛି ବିଳମ୍ବିତ ଯୋଗ ରହିଛି କିମ୍ବା ବିବାହ ପ୍ରସ୍ତାବ ଗୁଡ଼ିକ ବହୁତ ଗୁଡ଼ିଏ ଭାଙ୍ଗିଗଲା ପରେ ବିବାହ ହେବାର ସମ୍ଭାବନା ରହିଛି। କିନ୍ତୁ ଯଦି ଯୋଗ ଦେଖିବା, ପ୍ରାୟତଃ ଧନୁ ରାଶି ଏବଂ ତୁଳା ଲଗ୍ନ ପାଇଁ 2021 ମସିହାରେ ବହୁତ ଗୁଡ଼ିଏ ଯୋଗ ରହିଛି। ଆପଣ ସେ ଦିଗରେ ପ୍ରୟାସ କରନ୍ତୁ। ମା କାର୍ତ୍ତିକେୟୀଙ୍କର ମହାମନ୍ତ୍ର ପ୍ରତ୍ୟେକ ଦିନ 108 ଥର ଲେଖା ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା କରି ଆପଣ ପ୍ରତ୍ୟେକ ଦିନ ଜପ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ଆଶିଷ ସାହୁ ପଚାରିଛନ୍ତି, ଚାକିରି ହେବ ନା ବିଜନେସ୍ କଲେ ଭଲ ହେବ? ସେ ଇଞ୍ଜିନିୟରିଂ ପାସ୍ ଆଉଟ୍ ହୋଇଛନ୍ତି। ତାଙ୍କର ତୁଳା ଲଗ୍ନ, ମେଷ ରାଶି, ଦୁର୍ଜା ନକ୍ଷତ୍ର। ଗ୍ରହ ସ୍ଥିତି ଆସନ୍ତୁ ଦେଖିବା। ତୁଳା ଲଗ୍ନର ତୃତୀୟରେ ଶନି, ଚତୁର୍ଥରେ ରାହୁ, ସପ୍ତମରେ ଚନ୍ଦ୍ର, ଅଷ୍ଟମରେ ମଙ୍ଗଳ, ଦଶମରେ ବୃହସ୍ପତି କେତୁ, ଏକାଦଶରେ ରବି ବୁଧ ଶୁକ୍ରଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଯଦି ଚାକିରିର ଗ୍ରହ ଦେଖିବା, ବୃହସ୍ପତି ବଳବାନ ସ୍ଥିତିରେ ଉଚ୍ଚସ୍ଥ ରହିଛନ୍ତି, କିନ୍ତୁ ସପ୍ତମାଧିପତି ମଙ୍ଗଳ ଅଶୁଭରେ ରହୁଥିବାରୁ ବ୍ୟବସାୟ ବାଣିଜ୍ୟରେ ଅପଡାଉନ୍ ଲାଗି ରହିବାର ସମ୍ଭାବନା ରହିଛି। ଯଦି ଆପଣ ବ୍ୟବସାୟ କରନ୍ତି, ସ୍ଥିରତା ଆସିବାର ସମ୍ଭାବନା କିଛି କମି ରହିଛି। ଆପଣ ବିଶେଷ କରି ଚାକିରିର ଅଧିକ ଫୋକସ୍ କରନ୍ତୁ, ଦେଖିବେ ସଫଳତାର ହାର ଗୁଡ଼ିକ ଅଧିକ ରହିବ। ପାର୍ଟ ଟାଇମ୍ରେ ଆପଣ ବିଜନେସ୍ ମଧ୍ୟ କରିପାରିବେ, କିନ୍ତୁ ଫୁଲ୍ ଟାଇମ୍ରେ ଆପଣ ଜବ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କ ପ୍ରଶ୍ନର ଉତ୍ତର ଯଦି ଦିଆଯାଇ ନାହିଁ, ପୁନଶ୍ଚ ଆଜିର କମେଣ୍ଟ ବକ୍ସରେ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ ଭଲ ଭାବେ, ସଠିକ୍ ଭାବରେ। ନିଶ୍ଚିତ ପ୍ରକାରେ ଆପଣଙ୍କର ଉତ୍ତର ଆଗାମୀ ଅଧ୍ୟାୟ ଗୁଡ଼ିକରେ ଦିଆଯିବ। କାର୍ଯ୍ୟକ୍ରମଟି ଯଦି ଭଲ ଲାଗିଛି, ନିଶ୍ଚିତ ପ୍ରକାରେ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।